Jay Jagannath, welcome to my new vlog. ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଅଛୁ ହରିଦ୍ୱାର। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ବଦ୍ରିନାଥରେ ଥିଲୁ। ତ ସେଦିନ ହିଁ ରାତିରେ ଆମେ ପଳେଇ ଆସିଥିଲୁ ହରିଦ୍ୱାର। କାଲି ରାତିରେ ହିଁ ପଳେଇ ଆସିଥିଲୁ ଆମେ ହରିଦ୍ୱାର। ତ ହରିଦ୍ୱାରରେ ଆସିକି ଆମେ ଗୋଟେ ସକାଳେ ଆଜି ପହଞ୍ଚିଲୁ, 7:30 ହେବ। ଦେନ୍ ଆମେ ଗୋଟେ ଭାରତ ସେବାଶ୍ରମରେ ଆସି ପହଞ୍ଚି ଯାଉଛୁ। ଦେଖିପାରୁଥିବେ ସେବାଶ୍ରମଟା କେମିତି କ'ଣ ଭାଇ, ମସ୍ତ ହେଇଛି। ଆଉ ରୁମ୍ର ପ୍ରାଇସ୍ ହେଲା 600 ଟଙ୍କା। ରୁମ୍ଟା ଯେମିତିକି ଏମିତି ବଢ଼ିଆ ଅଛି ରୁମ୍, ବହୁତ ବଢ଼ିଆ ରୁମ୍ ଅଛି। ଆଉ ଏଇଟା 600 ଟଙ୍କା ପର ହେଡ଼୍ ହେଲା ଆମର 150 ଟଙ୍କା ଲେଖା। ଆଉ 40 ଟଙ୍କାରେ ଅନଲିମିଟେଡ଼ ଖାଇବା ଏଠି। ତ ଏନ୍ ଭାଇ କହୁଛନ୍ତି ଏଠି ଭଲ ଖାଇବା ବୋଲି। ଦେଖିବା, ଏଠି ଖାଇଦେବା। ଦେନ୍ ଆମର ପ୍ଲାନିଂ ଆଜି ଅଛି କି ଆମେ ଯିବୁ ଆଜି ଋଷିକେଶ। ଋଷିକେଶ ରିଭର ରାଫ୍ଟିଂ କରିବୁ। ଦେନ୍ ସେଠି କ'ଣ ବୁଲାବୁଲି କରିବୁ, ଆସିକି ହରିଦ୍ୱାରରେ ଗଙ୍ଗା ଆରତୀ ହେବ, ସେଇଟା ଦେଖିବୁ। ତ ଦେଖିବା କ'ଣ ହେଉଛି ଆଜି ଦିନ ଯାକ କ'ଣ, ତ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓ ଶେଷ ଯାଏଁ ଦେଖିବେ। ତ ଚାଲ ଆଗ ଏଠୁ ବାହାରିବା, ଦେନ୍ କ'ଣ ଖାଇବୁ କ'ଣ ନାହିଁ। ଆଣ୍ଡ ଏଇନା ଯିବୁ ଆମେ ହରିଦ୍ୱାର ଋଷିକେଶ, ସେଇଟା ଆପଣମାନେ ଦେଖିବାକୁ ପାଇବେ। ତ ଚାଲ, ଋଷିକେଶ ପାଇଁ ଆମେ ଦେଖିପାରୁଥିବେ ବସ୍ରେ ଆସି ବସିଗଲୁଣି। କାହିଁକିନା ବସ୍ ଷ୍ଟାଣ୍ଡରେ ଆସି ବସିଗଲୁ। ବସ୍ ନେବ 70 ଟଙ୍କା।
72 ଟଙ୍କା ନେବ।
72।
40 ମିନିଟ୍ ଲାଗିବ, ଆମେ ଯାଇ ପହଞ୍ଚିବୁ।
ଚାଲ, ଋଷିକେଶ ଯାଇକି ଆପଣ ଦେଖିପାରୁଥିବେ ଓମ୍ କେମିତି ହେଇଛି ବଢ଼ିଆ।
ଓମ୍ ବ୍ରିଜ୍।
ଓମ୍ ବ୍ରିଜ୍।
ଏଇପଟେ ଆମେ ଆସିବାକୁ ସେଠି ଗାଧେଇବାକୁ।
ଓମ୍ ବ୍ରିଜ୍।
ହଁ, ଏଇ ସେ ଆଗକୁ ସାଗର କୋଉଠି?
ନା, ଆମେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲୁ। ବସ୍ ଗୁଡ଼ା ଏମିତି, ଆଉ ପୁରା ବସ୍ ଷ୍ଟାଣ୍ଡଟା ବି ଭଲ ଚିକଣ ଚାକଣ ଅଛି। ଆଣ୍ଡ ଗାଡ଼ି ଭାଇ ଯେଉଁ ଭଳିଆ ଚଲାଉଛନ୍ତି ଗଭର୍ଣ୍ଣମେଣ୍ଟ ବସ୍ ଭାଇ, ଟେକିକି ଫୋପାଡ଼ି ଦେବେ ତମକୁ ନା କହିଲେ ଭାଇ। ତ ଚାଲ ଆଉ କ'ଣ ଖାଇବା, ଦେନ୍ ଏଠି ରାଫ୍ଟିଂ ଫାଫ୍ଟିଂ କ'ଣ କରିବା ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଗୋଟେ ହୋଟେଲରେ ଆସି ପହଞ୍ଚିଯାଇଛୁ। ତ ଆମେ ଅର୍ଡ଼ର କରିଛୁ ପ୍ଲେନ୍ ଥାଳି, ତା ସେଥିରେ ହେଲା ଚାରିଟା ରୁଟି ଯେଉଁ ଅଛି, ସେଇଟା ଆମେ ରୁଟି ଆଣୁନୁ, କାହିଁକିନା ଆମେ ଭାତ ଖାଇବାର ଅଛି। ତ ଭାତ ଟିକେ ଅଧିକ ଆଣିବୁ। ତ ଚାଲ, କେମିତି କ'ଣ ଖାଇବା ରହୁଛି ଆପଣଙ୍କୁ ଦେଖିବି। ଖାଇବା ଆସିବ। ଖାଇବା ଆସୁଛି ଭାଇ, ଏତେ ଠିକ୍ ଠାକ୍ ନାହିଁ। 100 ଟଙ୍କା ଜମା ବି ଠିକ୍ ନୁହଁ ଭାଇ। ଓଡ଼ିଶା ଭଳିଆ ଖାଇବା ଆଉ କେଉଁଠି ନାହିଁ ନା ଭାଇ? ଓଡ଼ିଶା ଭଳିଆ ଖାଇବା କେଉଁଠି ନାହିଁ। ତ ଚାଲ ଦେଖିବା କ'ଣ।
ଖାଲି ଭୋକ ବାଧ୍ୟ।
ଭୋକ ହେଉଛି ବୋଲି ବାଧ୍ୟ ହେଇ ଖାଇବା କଥା। ଚାଲ ଖାଇଦେଇକି ପଳେଇବା। ସେଠି ତ ଖାଇବା ଭଲ ନଥିଲା, ତ ଏଠି ଆସିଲୁ କାକୁଡ଼ି ଟିକେ ଖାଇଦେଇକି ଯିବା, ରାଫ୍ଟିଂ କରିବା। ତ ଚାଲ କାକୁଡ଼ି ଟିକେ ଖାଇଦେବା, ଦେନ୍ ରାଫ୍ଟିଂ କରିବା ଯିବା। ଏବେ ଆମେ ଅଟୋରେ ବସି ପଡ଼ିଲୁ, ଯାଉଛୁ ଜାନକୀ ଝୁଲା। ସେଇଠୁ ଆମର ରିଭର ରାଫ୍ଟିଂର ଅଫିସ୍ ଅଛି, ସେଇଠୁ ବୁକ୍ କରିବୁ, ଦେନ୍ ଯିବୁ। କେତେ ଟଙ୍କା କ'ଣ ନେଉଛି ଆପଣମାନଙ୍କୁ ମାନେ ଜଣେଇଦେବି। ତ ଚାଲ ଆମେ ଯିବା ଜାନକୀ ସେତୁ, ଯେଉଁଠିକି ଆମର ରିଭର ରାଫ୍ଟିଂର ଅଫିସ୍ ଅଛି, ସେଇଠି ଯାଇକି ଆପଣ ବୁକ୍ କରିବୁ। ଦେଖିପାରୁଥିବେ ଆମର ଆସିଗଲା ବୋଟ୍, ତ ଯିବା ଏଇନା। ଚାଲ ଯାଇବା, ଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ଯାଉଛୁ ଯେଉଁଠୁ ଷ୍ଟାର୍ଟ ହେବ ରିଭର ରାଫ୍ଟିଂ, ତ ସିଆଡ଼େ ଯାଉଛୁ ନା, ଦେଖିବା କ'ଣ ଲାଗୁଛି ଆଣ୍ଡ କେମିତି କ'ଣ ରହୁଛି, ଆପଣମାନଙ୍କୁ ଦେଖେଇବୁ। ତ ଚାଲ, ଆମେ ଯିବୁ 16 କିଲୋମିଟର ଉପରକୁ। ତ 16 କିଲୋମିଟର ଉପରୁ ଆମକୁ ଛଡ଼ାଯିବ, ତ ଆମେ ରାଫ୍ଟିଂରେ ଆସିବୁ। ତ ପର ପର୍ସନ୍ ହେଲା 450 ଟଙ୍କା ଲେଖା। ତ ଚାଲ ଯିବା, ଆଉ ଅଳ୍ପ ବାଟ ରହିଲା। ଦେଖିପାରୁଥିବେ ବହୁତ ବଡ଼ ବଞ୍ଜି ଜମ୍ପିଂ ଋଷିକେଶ, ଯେଉଁଟା ଏବେ ନୂଆ ବନେଇଛି, ସାମ୍ନାରେ ଦେଖିପାରୁଥିବେ। ଏଇଟା ହେଲା ବଞ୍ଜି ଜମ୍ପିଂ ହୁଏ। ଦେନ୍ ଆମେ ଯିବା ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଗଲା ପରେ ଆମର ଆସିବ ଡେଷ୍ଟିନେସନ୍। ତ ଆପଣଙ୍କୁ ସେଇଠି ଯାଇକି ଦେଖିବୁ। ଦେଖିପାରୁଥିବେ ଆମେ ନଦୀ ତଳକୁ ଯାଉଛୁ। ଭାଇ, ଗାଡ଼ିର ଅବସ୍ଥା କିଛି ନାହିଁ ଭାଇ, ଟଣ ଟାଣ ଖଡ଼ଖାଡ଼ ସବୁ ହେଲାଣି। ଏଠି ଦେଖିପାରୁଥିବେ। ଆମେ ଆସିକି ପହଞ୍ଚିଗଲୁ ପୁରା ଗଙ୍ଗା କୂଳରେ। ଏଇଟା ହେଲା ଗଙ୍ଗା ନଦୀ। ତ ଏଇଥିରେ ଆମେ ଯିବୁ, ରିଭର ରାଫ୍ଟିଂ କରିବୁ। ତ ଚାଲ ଯିବା ନା ଆଉ।
କମାଣ୍ଡୋ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଗଙ୍ଗା ନଦୀ କୂଳରେ ଫାଇନାଲି। ଏଇଟା ହେଲା ଆମର ବୋଟ୍। ତ ଚାଲ ଯିବା ଡାଇରେକ୍ଟ ଓହ୍ଲେଇବା ତଳକୁ। ଦେନ୍ ଆପଣଙ୍କୁ ଡାଇରେକ୍ଟ ଦେଖାହେଉଛି ସେ ଭିଡ଼ିଓରେ, ଯେଉଁଟାକି ଆମର ତାଙ୍କ ଗୋପ୍ରୋ ଭିଡ଼ିଓରେ ହେବ ସେଟା। ମୁଁ ତାପରେ ଆସିଲା ପରେ ଆପଣଙ୍କୁ କ'ଣ ଏକ୍ସପିରିଏନ୍ସ ରହିଲା ଆପଣଙ୍କୁ ଜଣେଇବି। ଏଇଟା ଦେଖିପାରୁଥିବେ ଆମର ସେଫ୍ଟି ଜ୍ୟାକେଟ୍, ରିଭର ରାଫ୍ଟିଂ କରିବା। ତ ଭାଇ, ଗଙ୍ଗା ନଦୀ ଫାଷ୍ଟ ମୁଣ୍ଡିଆ ମାରିକି ଦେନ୍ ରିଭର ରାଫ୍ଟିଂ କରିବା ନା ନାଇଁ, କାହିଁକି ନା ଭଲ ନୁହଁ ନହେଲେ। ତ ଚାଲ ଭାଇ, କେତେ ଏକ୍ସାଇଟେଡ୍ ତୁ? 100%। ତ ଚାଲ, let's go.
ये रैपिड है, इसका नाम है डबल ट्रबल। हाँ, चलिए, फॉरवर्ड फॉरवर्ड। हाँ भैया, क्या बोल रहे हो? इनिशिएशन। स्टॉप।
गो। टूट गया भाइयों।
ତ ଗାଇସ୍, କି ମଜା ଲାଗୁଛି, ଆପଣମାନେ ଆସନ୍ତୁ ଦେଖନ୍ତୁ। ମୋର କ୍ୟାମେରା ଆସି, ଆପଣ ଆସନ୍ତୁ ଦେଖନ୍ତୁ।
ଆରେ ଚଷମା ଟୁଟ ଗୟା ଭैया। ଆଇଲେ ମୋର ରାନୀ ଗୋରୀ ପେଟଲ ବାଲି, ତୁ ଚାଲୁଛୁ ଅଣ୍ଟାକୁ ହଲେଇ। ହ୍ୟାଲୋ।
ମୋର ସୁନ୍ଦରୀ ନାନୀ।
ପଜଲ ବାଲି ମୋନାଲିସା, ମୋନାଲିସା। कौन गाना भैया? आप एक बंगाली गाना बोलो ना।
It is so nice moment for us.
एक बोलो। हाँ, बोलो ना, बोलो, मजा करें।
अरे कुछ कॉम्प्लीमेंट तो दे दो, कैसा लग रहा है? कैसा अच्छा लग रहा है?
अच्छा लग रहा है।
आप कहाँ क्यों रहे हो?
कुछ नहीं रे, ठंडा पानी कुछ नहीं होगा।
नाइस नाइस। कहीं ऊपर क्यों नीचे?
अरे यार इतना।
इस सेक्शन का rapid name hill turn, hill turn. Go forward paddle. Okay, stop.
ବଢିଆ ମଜା ଲାଗୁଛି, ଆପଣମାନେ ଆସନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ଆଉ ଟିକେ
Beautiful moment, brother.
ଜୟ ଜଗନ୍ନାଥ, ହର ହର ମହାଦେବ,
हर हर महादेव, श्री केदारनाथ के जय, केदारनाथ के जय, बद्रीनाथ की जय।
मीटअप हो गया, मीटअप।
भैया मेरा चश्मा टूट गया पानी में।
ତ ବର୍ତ୍ତମାନ ଦେଖିପାରୁଛୁ ଆମେ ଏବେ ରିଭର ରାଫ୍ଟିଂ ସାରିକି ଆସିଲୁ। ଏଇଠି ଆମର ରହିଲା ବୋଟ୍, ଟେକି ଧରି ପଳେଇ ଆସିଥିଲୁ। ତ ଭାଇ ମଜା ଭାଇ ଅଲଗା ପ୍ରକାର ଲାଗିଲା। ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ କେମିତି କ'ଣ ଲାଗିଲା। ବହୁତ ମଜା ଲାଗିଲା, ବହୁତ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖିଦିଅ, ଏଇଠି ହେଲା ଗଙ୍ଗା ନଦୀ। ଆମେ ଏଇଠି ଆସିକି ଓହ୍ଲେଇଲୁ। 16 କିଲୋମିଟର ରାସ୍ତା, 2.5 ଘଣ୍ଟା ଲାଗିଲା। ଏଇ ମଜା ମାନେ ଅଲଗା ପ୍ରକାର। କେମିତି ଲାଗିଲା ସମ୍ବିତ?
ଆରେ ଭାଇ କେମିତି କହନା, ଆମେ ତ କରିଛେ ମଜା, ଭୟଙ୍କର ମଜା।
ତ ଚାଲ ଏନା ଯିବା, ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରିଦେବା, ଦେନ୍ ନା ବସ୍ ଯାଇକି ହରିଦ୍ୱାର ପଳେଇବା, ଗଙ୍ଗା ଆଳତି ଦେଖିବା। ତ ଦେଖିପାରୁଥିବେ ଏଇଟା ଆମର ଥିଲା ରିଭର ରାଫ୍ଟିଂର ଗୋଟେ ଅଫିସ୍। ତ ଚାଲ ଯିବା ଏଇନା ହରିଦ୍ୱାର, ସେଠି ଆମର ଗଙ୍ଗା ଆଳତି ଦେଖିବା। ତ ଯେମିତିକି ଆପଣମାନଙ୍କୁ କହିଥିଲି ଗଙ୍ଗାର ଆରତି ଦେଖିବି, କାହିଁକିନା ଆମର କାଲିର ପ୍ଲାନ୍ ଅଛି କି ଘରକୁ ଯିବାର। ତ କାଲି ଫ୍ଲାଇଟ୍ରେ ପଳେଇବୁ, ତ ସେଥିପାଇଁ ଟିକେଟ୍ ଫିକେଟ୍ ବୁକ୍ କରିବା ଚକ୍କରରେ ଆଉ ଗଙ୍ଗା ଆରତି ଆଉ ଦେଖିବାକୁ ଯାଇପାରିଲୁନି। ତ ବସ୍ ଏବେ ଅଛି ଆମର 10ଟାରେ ଅଛି ଦିଲ୍ଲୀ ପର୍ଯ୍ୟନ୍ତ, ବସ୍ରେ ଯିବୁ ଦିଲ୍ଲୀ। ଦେନ୍ ଆମର କାଲି 4ଟା ବେଳେ ଅଛି ଫ୍ଲାଇଟ୍।
ତ ସେଇଟା ଅଲଗା ଭିଡ଼ିଓ ଆସିବ। ତ ଚାଲ ଦେଖିବା ବସ୍ରେ କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଦେନ୍ କାଲିର ଭିଡ଼ିଓ ଅଲଗା ଆସିବ। ତ ଚାଲ ଆଗ ଯିବା ଘର ରୁମ୍କୁ ଯିବା, ପ୍ୟାକ୍ କରିବା, ଦେନ୍ ବାହାରିବା ବସ୍ ପାଇଁ। ହେଲା ଆମର ଆଶ୍ରମର ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ ସାମ୍ନାରେ ହେଲା ମନ୍ଦିର। ଦେନ୍ ଆମ ରୁମ୍କୁ ମୁଁ ଯାଇ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଇଟା ରୁମ୍ଟା ଚେକ୍ ଆଉଟ୍ କରୁଛୁ, ସବୁ ରେଡ଼ି ହେଇଗଲାଣି ଆମର। ତ ଚାଲ ଯିବା। ବସ୍ ଏଇନା ଅଛି 10:10, ଟାଇମ୍ ଆସିଗଲାଣି 9:40। ଜଲ୍ଦି ଯିବା ବସ୍ ଷ୍ଟାଣ୍ଡକୁ, ଦେନ୍ ବାହାରିବା ଦିଲ୍ଲୀ। ଚାଲ ଆଗ ବସ୍ ଷ୍ଟାଣ୍ଡରେ ଯାଇକି ଆପଣଙ୍କୁ ମୁଁ ଦେଖାଉଛି ଆମେ କେଉଁ ବସ୍ରେ କ'ଣ ଯାଉଛୁ। ତ ବର୍ତ୍ତମାନ ଦେଖିବା ତ ଆମେ ନା ଏଇଠି ବସ୍ ଷ୍ଟପ୍ରେ ଆସିକି ପହଞ୍ଚିଛୁ। ତ ଲୋକ ଏଠି ବହୁତ ସାରା ଅଛନ୍ତି। ଏଇଟା ହେଲା NH, ଯେଉଁଟାକି ଆମର ଏପଟେ ହେଲା ଦିଲ୍ଲୀ 201। ତ ଏଇନା ଦେଖିବା ବସ୍ କେତେବେଳେ କ'ଣ ଆସୁଛି। ବସ୍ ଆସିଲେ ଆପଣଙ୍କୁ ମୁଁ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ବସ୍ ଏଠି ରଖିଛି ଖାଇବା ପାଇଁ। ଏ ବହୁତ ବଢ଼ିଆ ଜାଗା ରଖେ। ମୁଁ ସବୁବେଳେ ଦେଖେ ଆମର ମୋବାଇଲରେ, ବଟ୍ ଆଜି ମୁଁ ନିଜେ ଆସିକି ଏଠି ପହଞ୍ଚିଯାଇଛି। ତ ଦେଖିପାରୁଥିବେ ଏଇଟା ରହିଲା ତାଙ୍କର ହୋଟେଲ। ତ ଚାଲ ଯିବା ଆଗ ଦିଲ୍ଲୀରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଯିବ। ଭାଇ ବହୁତ।